ବଦଳୁଛି ସିଲଭର ସିଟିର ଦୃଶ୍ୟ। ଅଧିକ ଉନ୍ନତିକରଣ ହେଉଛି କଟକ। ସ୍ଥାନୀୟବାସୀଙ୍କ ସମସ୍ୟା ଦୂର କରିବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଏବେ ପୂରଣ ହେବାକୁ ଯାଉଛି ସହରବାସୀଙ୍କ ଦୀର୍ଘ ଦିନର ଦାବି। ପେଣ୍ଟା ନାଳର ହେବ ପୁନରୁଦ୍ଧାର। ଏହି ନାଳ ଉପରେ ସିଡିଏ, ମର୍କତନଗର, ବିଡ଼ାନାସୀ ଅଞ୍ଚଳ ନିର୍ଭର କରେ। ବର୍ଷାଦିନେ ଅଞ୍ଚଳରୁ ଏହି ନାଳ ଦେଇ ଜଳ ନିଷ୍କାସନ ହୁଏ। ହେଲେ ଏହା ଦୀର୍ଘ ଦିନରୁ ପୋତି ହୋଇଯିବା ଯୋଗୁଁ ଅଞ୍ଚଳବାସୀ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଥିଲେ। ପେଣ୍ଟାନାଳ ନବୀକରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ। ଏହି କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି କହିଛନ୍ତି ମନ୍ତ୍ରୀ ପ୍ରତାପ ଜେନା।
ଯେତିକି କାମ ହେବ ବକ୍ସ ଡ୍ରେନ୍, ତାର ଲମ୍ବା ହେଉଛି 3.4 କିଲୋମିଟର ଏବଂ ସେଥିପାଇଁ ପ୍ରାୟ ଆମେ 450 କୋଟି ଟଙ୍କା ଖର୍ଚ୍ଚ କରିବୁ। ଏବଂ ଏଠି ଗୋଟେ ଡବଲ ଟୁ ୱେ ରୋଡ଼ ହେବ, ମଝିରେ ଡିଭାଇଡ଼ର ରହିବ। ବହୁତ ଗହଳି ପୂର୍ଣ୍ଣ ରହୁଛି, ତାକୁ କେମିତି ଗହଳି ମୁକ୍ତ କରାଯାଇପାରିବ, ଡିକଞ୍ଜେସନ୍ ପ୍ଲାନ୍, ଟ୍ରାଫିକ୍ ପାଇଁ ଗୋଟେ ବହୁତ ବଡ଼ ସହାୟତା ହେବ।
ଯେଉଁ ଡ୍ରେଜିଂ କରାହେଇକିରି ଯେଉଁ ବାଲି ପୋତା ହେଇକିରି ଯେଉଁ ବାହାରିଛି, ଯେତେ 100 200 ଉର୍ଦ୍ଧ୍ୱରୁ ଏକର ବାହାରିଛି, ସେଠି ଗୋଟେ ମାଷ୍ଟର ପ୍ଲାନ୍ ହେବ, ଯେଉଁଠିକି କ'ଣ କ'ଣ ସେଠି କରାଯିବ। ଆହୁରି କଟକକୁ ଗୋଟେ ପୁରୁଣା ସହରକୁ ଫେର ନୂତନ ଢଙ୍ଗରେ ଗଢ଼ି ତୋଳିବାର, ଗୋଟେ ନବକଳ କରିବାର ଯେଉଁ ଉଦ୍ୟମ ରଖିଛନ୍ତି ମୁଖ୍ୟମନ୍ତ୍ରୀ, ନିଶ୍ଚିନ୍ତ ଭାବରେ ସଫଳ ହେବ।
କଟକରୁ ବର୍ଷା ଜଳ ନିଷ୍କାସନ ପାଇଁ ପେଣ୍ଟା ନାଳର ପୁନରୁଦ୍ଧାର କାର୍ଯ୍ୟ ନିତାନ୍ତ ଆବଶ୍ୟକ ରହିଥିଲା, ଯାହାକୁ ରାଜ୍ୟ ସରକାର ପୂରଣ କରିଛନ୍ତି। ଏଥିପାଇଁ 36 କୋଟି ଟଙ୍କା ମଞ୍ଜୁର କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଅଞ୍ଚଳବାସୀ।
ଏ ବହୁ ସରକାରଙ୍କର ବହୁ ଉନ୍ନତ ଧରଣର ଚିନ୍ତାଧାରା। ଏ ବହୁ ବର୍ଷ ଧରି ସରକାରଙ୍କ ପାଖରେ ଏହା ଥିଲା। ଏଇଟା କରାଗଲେ ସିଡିଏ, ବିଡ଼ାନାସୀ ଏବଂ ଶତ୍ରୁ ସତୀଚୌରା, ପତିଚୌରା, ଦେଉଳସାହି, ଧୋବାସାହି ସମସ୍ତଙ୍କ ପାଣି ଏଟା ଯିବା ଆସିବା କରି ଅସୁବିଧା ହେଉଥିଲା। ତେଣୁକରି ଏବେ ଏଇ ସୁବିଧା ସରକାର କରିଥିବାରୁ ଆମେ ସମସ୍ତେ ସରକାରଙ୍କୁ କୃତଜ୍ଞତା ଜଣାଉଛୁ।
ଆଗକୁ ମଧ୍ୟ କଟକରେ ଅନେକ ଯୋଜନା କାର୍ଯ୍ୟକାରୀ ହେବାକୁ ଯାଉଛି, ଯାହାକୁ କଟକବାସୀ ସ୍ୱାଗତ କରିବା ସହ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ସନ୍ଦୀପ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।